ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଆମେ ବନେଇବା ଟମାଟୋରେ ସ୍ୱାଦିଷ୍ଟ ଜଳଖିଆ, ପୁରା ଚଟପଟି ଜଳଖିଆ। ଆପଣମାନେ ଏମିତି ଜଳଖିଆ ବନେଇବେ, କିନ୍ତୁ ମୁଁ ଆଜି ଯେଉଁ ନୂଆ ଉପରେ ବନେଇବି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ସୁଜି ନେଇଯିବା। ଇଏ ଟିକେ ପତଳା ସୁଜି, ଆପଣମାନେ ମୋଟା ସୁଜି ନେବେନି, ଟିକେ ପତଳା ସାଇଜ ସୁଜି ନେବେ। ମୋଟା ସୁଜି ହେଇଥିବ, ଆପଣମାନେ ଟିକେ ଗ୍ରାଇଣ୍ଡର କରିଦେଇକି ନେଇପାରନ୍ତି। ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳିବା। ଏକାଥରେ ପାଣି ଦେବାନି, ସୁଜିଟା ଅଳ୍ପ ଅଳ୍ପ ପାଣି ଦେଇକି ପୁରା ବହଳିଆ କରିକିରି ଗୋଳିଦେବା। ଦେଖନ୍ତୁ, ପୁରା କେମିତି ସହଜ ଉପାୟରେ ବନା ହେବ ଟମାଟୋରେ ପୁରା ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ, ପୁରା ସୁଜି ତକ ଯେହେତୁ ଗୁଣି ହେଇଗଲା, ଆମେ ସୁଜିକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସୁଜିଟାକୁ ଟିକେ ଫୁଲିବାକୁ ଦେବା। ଦେଖନ୍ତୁ, ମୁଁ ପ୍ରଥମେ ସିଝା ଆଳୁ 3ଟା ନେଇକି ଆଳୁ ତକ ମୁଁ ଚକଟି ଦେଇଛି। ଆପଣମାନେ ଗ୍ରେଟ୍ କରିପାରନ୍ତି, ଆଳୁ ଟିକେ ପ୍ଲେନ୍ କରି ଚକଟା ହେବ। ଆଳୁ ଯେହେତୁ ଚକଟା ହେଇଯାଇଛି, ଆମେ ସେଥିରେ କ'ଣ କରିବା, ସବୁ ନେବା। ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, କଟା ପିଆଜ, ସିମଲା ଲଙ୍କା, ଅଦା ଛେଚା ଆଉ ଗାଜରକୁ ମୁଁ କୋରି ଦେଇଛି। ଆକୁ ସବୁ ପ୍ରଥମେ ଆଳୁରେ ପକାଇଦେବା। ଆମେ ଏଥିରେ କ'ଣ କରିବା, ଚାଟ୍ ମସଲା ନେଇଯିବା ଅଧ ଚାମଚ। ଆମେ କମ୍ ମସଲା ଦେଇକି ବନେଇବା। କାଶ୍ମୀର ଲଙ୍କାଗୁଣ୍ଡ ଆମେ ପକାଇଦେବା ଅଧ ଚାମଚ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା, ଅଧ ଚାମଚ ଲୁଣ ନେଇକିରି ଆମେ ଭଲ କରି ଚକଟି ଦେବା, ପୁରା ମିଶେଇଦେବା। ଲୁଣ ସବୁ ଯେମିତି ସମାନ ଭାବରେ ମିଶିଯିବ। ଆଉ କିଛି ଆବଶ୍ୟକ ନାହିଁ ପକାଇବା। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ପାରନ୍ତି। ଏମିତି ଆମେ ଭଲ କରି ଚକଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚକଡ଼ି ହେଇଯାଉଛି। ଆଳୁ ବି ଚକଡ଼ା ହେଇଯାଇଛି। ଏଥିରେ ଆମେ ଭଲ କରି ମିଶେଇ ଦେଲେ ପିଆଜ ସବୁ ମିଶିଯିବ ପୁରା ସହଜରେ। ଦେଖନ୍ତୁ, ଟମାଟର କେମିତି ସ୍ୱାଦିଷ୍ଟ ରେସିପି ବନା ହେବ। ଏମିତି ଆମେ ଭଲସେ ଚକଟି ଦେବା। ଆଳୁ ତକ ଯେହେତୁ ଚକଡ଼ା ହେଇଗଲା, ଆମେ ଆଳୁ କ'ଣ କରିବା, ସାଇଡ଼ରେ ରଖିଦେବା। ତାପରେ ଆମେ କ'ଣ କରିବା, ଟମାଟୋ ଯେଉଁ ନେଇଯାଇଛେ, ଟମାଟୋକୁ ଆମେ ପ୍ରଥମେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଟମାଟୋକୁ ଏ ପଛପଟଟା ଟିକେ କାଟିଦେବା। କାଟି ଦେଇକି ପୁରା ଏମିତି ଗୋଲ ଗୋଲ, ଟିକେ ମୋଟା ସାଇଜ୍ ଗୋଲ ଗୋଲ କାଟିବା। ଦେଖନ୍ତୁ, ଟମାଟୋ ସବୁ ଏମିତି ଗୋଲ ଗୋଲ କଟା ହେଇଛି। ଏମିତି ଆମେ ମୋଟା ସାଇଜ୍ କାଟିବା, କାହିଁକିନା ଟମାଟୋ ଗୋଟେ ବାମ୍ଫକୁ ହେଇଯାଏ। ପତଳା ପତଳା କାଟିବାନି, ଏମିତି ମୋଟା ଆକାରରେ କାଟିବା। ଦେଖ, ଟମାଟୋର ପଛପଟ ଆଉ ସେ ଆଉ ପଛପଟ ଆଗ ଗୋଟେ ଦୁଇ ପଟ ଯାକ ଏମିତି କାଟିଦେବା। ଏଇଟା ବି ଫୋପାଡ଼ା କିଛି ଆବଶ୍ୟକ ନାହିଁ। ଆପଣମାନେ ତରକାରୀ ବା ଡାଲମା ଯେଉଁଥିରେ ବି ପକାଇ ପାରନ୍ତି। ଯେହେତୁ ଏଇଟା ରହିଲେ ଅସୁବିଧା ହେବ, ସେଥିପାଇଁ ଏଇଟା ଯେହେତୁ ଆମେ ବନେଇଲେ ପଛପଟଟା ଟିକେ ଆଦେହରେ ମସଲା ଯଦି ଲାଗିବନି, ସେଥିପାଇଁ ପଛପଟ ଏପଟ ସେପଟ ଦୁଇ ପଟ କାଟିଦେଇ ମଝିରୁ କାଟି ଦେଇଛି। ଚାଲନ୍ତୁ ଆମେ ବନେଇବା। 5 ମିନିଟ୍ ହେଇଗଲାଣି, ସୁଜି ବି ଫୁଲି ଯାଇଛି, ପୁରା ପାଣି ତକ ଟାଣି ହେଇଯାଇଛି। ଆମେ ପ୍ରଥମେ ଏଥିରେ କ'ଣ କରିବା, ଗୋଳିବା ପୂର୍ବରୁ ଗୋଟା ଜିରା ନେଇଯିବା ଅଧ ଚାମଚ। ଆମେ ଧନିଆ ପତ୍ର ନେଇଯିବା, ଆମେ ଶୁଖିଲା ଲଙ୍କା ଗୁଣ୍ଡ ନେଇଯିବା, ମାନେ ଘରୋଇ ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ପକେଇକି ଆମେ କ'ଣ କରିବା, ଗୋଳିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା, ଯେମିତି ଆଣଟା ଯେମିତି ବହଳିଆ ରହିବ, ଯେମିତି ପତଳା ହେବ ନାହିଁ, ଏମିତି ବହଳିଆ ବହଳିଆ ହେବ। ଏମିତି ଆମେ ଗୋଳିଦେବା। ଦେଖନ୍ତୁ, ପୁରା ସୁଜି ଗୋଳି ହେଇଗଲାଣି। ଆମେ କ'ଣ କରିବା, ଚାଲନ୍ତୁ ରଖିଦେବା ଏତିକି ବହଳିଆ। ଏ ଟମାଟୋ ଯେଉଁ ନେଇଛେ, ଏ ଟମାଟୋରେ ଆମେ କ'ଣ କରିବା, ଯେଉଁ ଆଳୁ ପେଷ୍ଟ ବନେଇଥିଲେ, ଏ ଆଳୁ ପେଷ୍ଟରୁ ଏପାଟ ସେପାଟ ସମାନ ଭାବରେ ଏମିତି ଏପାଟ ସେମିତି ଆଳୁ ପେଷ୍ଟ ଏମିତି ଲଗେଇଦେବା। ଦେଖାଯାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏମିତି ଏପାଟ ଲଗେଇଦେବା, ସେପାଟ ସେମିତି ଆଳୁ ଦୁଇ ପଟ ଯାକ ଏମିତି ସମାନ ଭାବରେ ଲଗେଇଦେବା ଏପାଟ ସେପାଟ। ଏମିତି ଆମେ କ'ଣ କରିବା, ଏପାଟ ଦେଖନ୍ତୁ, ଏପାଟ ଯେହେତୁ ଲାଗିଗଲା, ସେମିତି ଏପାଟ ସେମିତି ଆଳୁ ସେମିତି ଲଗେଇଦେବା। ଏମିତି ଆମେ କ'ଣ କରିବା, ସବୁତକ ଏମିତି ବନେଇଦେବା। ଟମାଟୋ ଦେହରେ ମୁଁ ସବୁ ଯାକ ଆଳୁ ପେଷ୍ଟ ଦେଇଦେଇଛି। ଚାଲନ୍ତୁ ଆମେ ବନେଇବା। ମୁଁ କରେଇ ବସେଇ ଦେଇଛି। ଆପଣମାନେ କହିବେ ତାୱା ବି ନେଇପାରନ୍ତି, ଟିକେ ଗାଡ଼ୁଆ ତାୱା ହେଲେ ସବୁଟା ସୁବିଧା। ଆଉ ତେଲ ବି ମୁଁ 2 ଚାମଚ ପକେଇ ଦେଇଛି। ଆମେ କମ୍ ତେଲରେ ବନେଇବା। ଯେହେତୁ ସେ ତେଲ ଗରମ ହେଇଗଲାଣି, ଦେଖନ୍ତୁ ସୁଜିରେ ଯେଉଁ ଆଣଟା କେମିତି ପୁରା ବହଳା ବହଳା ହେଇଯାଇଛି। ଆମେ ଏମିତି ବହଳା ବହଳା ଗୋଳିବା। ପୁରା ସୁଜିଟା ଯେଉଁ ପୁରା ପତଳା ହେବ, ଆପଣମାନଙ୍କ ଗୋଟେ ଗ୍ରାଇଣ୍ଡର କରିକି ବି ନେଇପାରନ୍ତି। ତାପରେ ଆମେ କ'ଣ କରିବା, ଟମାଟୋ ନେଇଯିବା। ଆପଣମାନେ ଟମାଟୋ ବି ଛୋଟ ବଡ଼ ନେଇପାରନ୍ତି। ଟମାଟୋ ପେଷ୍ଟରୁ ଆମେ ଗୋଟେ ଏମିତି ପକେଇଦେବା। ଏଥିରେ ପକେଇକିରି ସେମିତି ଏପାଟ ସେପାଟ ଏମିତି ଆମେ ସୁଜି ଆଣକୁ ଏମିତି ଲଗେଇଦେବା। ଦେଖନ୍ତୁ, ଆପଣମାନେ ବେସନରେ ବନାନ୍ତି, ଥରେ ଏମିତି ସୁଜିରେ ବନାନ୍ତୁ। ଆପଣ ମଇଦାରେ ବି ବନେଇ ପାରିବେ, ଯେମିତି ଚାହିଁବେ ସେମିତି ବନେଇ ପାରିବେ। ଆମେ କ'ଣ ଚାମଚ ସାହାଯ୍ୟରେ ଏମିତି ନେବା, ନେଇକିରି ଦେଖନ୍ତୁ।
ଆମେ କ'ଣ କରିବା, ଏଥିରେ ପକେଇଦେବା। ତେଲରେ ପୁରା ହୁସିଆରେ ପକେଇବା। ଏମିତି ପୁରା ଦେହରେ ଦାଗ ଲାଗିବାକୁ ଦେବା। ଆଉ ଧୀରେ ଟିକେ କମ୍ କମ୍ ଜାଳ ଦେବା, ଜାଳ ଟିକେ ଅଧିକା ପରିମାଣ ଦେବାନି। ଆଉ ଯଦି ଆପଣମାନେ ସୁଜି ଯଦି ସମାନ ଲାଗିନଥିବ, ତାହେଲେ ଏମିତି ଉପରେ ବି ଏମିତି ଚାରି ପରସ୍ତ ଏମିତି ସୁଜି ପଛରେ ବି ଦେଇପାରନ୍ତି, କିନ୍ତୁ ସମାନ କିନ୍ତୁ ହବନି। କିନ୍ତୁ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ, ସାଇଜ୍ ଜମା ହବନି। କିନ୍ତୁ ଏମିତି ଜାଳ ଟିକେ କମ୍ ଦେବା, ଜାଳ କମ୍ ଦେଲେ ସିଝିଯିବ। ଆଉ ଗୋଟେ ବି ସେପଟେ ବି ସେମିତି ପକେଇଦେବା। ଆଉ ଗୋଟେ ନେଇକି କଡ଼େଇରେ ବସେଇଛି ନା, ସେଥିପାଇଁ କମ୍ ମାତ୍ରାରେ ନେବା। ଆଉ ଯଦି ଆପଣମାନେ ତାୱା ବସେଇଥାନ୍ତେ, ତାୱା ଟିକେ ଅଧିକା ପରିମାଣରେ ଯାଇ ହେଇଥାନ୍ତା। ତାପରେ ଆପଣମାନେ ଚାମଚ କିମ୍ବା ହାତ ଯେକୌଣସି ସାହାଯ୍ୟରେ ଏମିତି ପକେଇ ପାରିବେ। ମୁଁ ଯେହେତୁ ଗୋଟେ ହାତରେ ଗୋଟେ ଗୋଟେ ଏମିତି ନେଇକି ପକେଇଦବା। ତା ଦେହରେ ଯଦି ଆପଣମାନେ ଏମିତି ସୁଜି ଏମିତି ପରସ୍ତ ଏମିତି ସୁଜି ଦେଇଦେବା। ଦେଖନ୍ତୁ, ହେଇଗଲା। ତାହେଲେ ଆପଣମାନେ ଏ ଦୁଇଟା ପ୍ରଥମ ଆଗ ବନେଇଦେବା, ପ୍ରଥମ କେମିତି ହେଉଛି, ତାପରେ ଆମେ ଆଉ ଦୁଇଟା ଆଉ ବି ପକେଇବା ପଛରେ। ଜାଳ ଟିକେ କମ୍ ଦେବା, ଟିକେ ସିଝିବ, କାହିଁକିନା ଯେହେତୁ ସୁଜିରେ ହେଇଛି, ଟମାଟୋ ତ ଗୋଟେ ବାମ୍ଫକୁ ସିଝିଯିବ। ଆପଣମାନେ ଟମାଟୋ ବି ପତଳା ସାଇଜ ଗୋଲ କରିବେ, କିନ୍ତୁ ମୋଟା ସାଇଜ ଗୋଲ କଲେ ଟିକେ ସିଝିଲେ ବି ସେ ଟିକେ ଦବିଯିବ, ଆହୁରି ବି ଭଲ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଟମାଟୋରେ ବନା ହେଉଛି ରେସିପି, କିନ୍ତୁ ବିଲକୁଲ ପୁରା ନୂଆ ରେସିପି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ମୁଁ କେମିତି ବନଉଛି। ହେଲା ପରେ ଆମେ ଲୋଉଟେଇବା। ଟିକେ ଦାଗ ଲାଗିଲା ପରେ, ଦାଗ ଲାଗିଗଲାଣି, ଆମେ କ'ଣ କରିବା, ଏପଟ ସେପଟ ଲୋଉଟେଇ ଦେବା। ପୁରା ଦେଖନ୍ତୁ, କମ୍ ସମୟରେ ବନୁଛି। ସେମିତି ଏପଟ ଏଇ ଗୋଟା ସେମିତି ଏପଟ ସେପଟ ଲୋଉଟେଇ ଦେବା। ସବୁତକ ଏମିତି ଦୁଇଟା ଯାକ ଏମିତି ଲୋଉଟେଇ ଦେଇକିରି ଏପଟ ସେପଟ ଆମେ କ'ଣ କରିବା, ଆକୁ ସେମିତି ଏପଟଟା ସେମିତି ହବାକୁ ଦବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲୁଛି। ଉଠେଇବାକୁ ବି ସେମିତି ଏପଟ ସେପଟ ସେମିତି ଦାଗ ଲାଗିଗଲେ ଆମେ କ'ଣ କରିବା, ଫେର ଲୋଉଟେଇ ଦେବା। ସେଠି ଜାଳ ଟିକେ କମ୍ ଦବା। ଦେଖନ୍ତୁ, ପୁରା ହେଇଗଲାଣି। ଏପଟ ସେପଟ ବି ଦାଗ ସମାନ ଭାବରେ ଲାଗିଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ ବାହାର କରିଦବା। କିନ୍ତୁ ସୁନ୍ଦର ଭାବରେ ବି ହେଇଗଲା। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ଚଟପଟି ଜଳଖିଆ, କିନ୍ତୁ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ହେଇଗଲାଣି, ଏମିତି ବାହାର କରିଦେବା ଦୁଇଟା ଜାଗା ଯେଉଁ ପଡ଼ିଛି। ସେମିତି ଆମେ ଆଉ ଏମିତି ସବୁତକ ଗୋଟେ ଗୋଟେ ଏମିତି ବନେଇଦେବା କଡ଼େଇରେ। ମୁଁ ପ୍ରଥମ ଦୁଇଟା ପକେଇକିରି ବନେଇଥିଲି, ସେମିତି ଆମେ ଆଉ ଯାହା ଅଛି ଏମିତି ଗୋଟେ ଗୋଟେ ସବୁତକ ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଟମାଟୋରେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନେ ସମସ୍ତେ ଘରେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ସହଜ। ଦେଖନ୍ତୁ କେତେ ଚଟପଟି, କେତେ ସ୍ୱାଦିଷ୍ଟ ଲାଗିବ। ଆଉ ଟମାଟୋ ବି ଏବେ ସବୁଠି ମିଳୁଛି, ଆପଣମାନେ ସମସ୍ତେ ଆଣିକିରି ଏମିତି ବନେଇ ପାରିବେ। ଯେକୌଣସି ଚଟଣି ଲଗେଇ ବି ଖାଇପାରିବେ। ଏତେ ନରମ ବି ହେଇଛି। ଆପଣ ସମସ୍ତେ ଘରେ ଏମିତି ଥରେ ବନାନ୍ତୁ, ଆପଣମାନଙ୍କୁ କେତେ ସ୍ୱାଦିଷ୍ଟ ଲାଗୁଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।